अच्छा, इनको तकिया नहीं मिला?
ଇଏସ୍ଆଇସି ମଡେଲ ହସ୍ପିଟାଲର ବିଭିନ୍ନ ସମସ୍ୟା ବିରୁଦ୍ଧରେ ହିନ୍ଦ ମଜଦୁର ସଭାର ସ୍ୱର ଉତ୍ତୋଳନ। ଓଡ଼ିଶାର ଏକମାତ୍ର ଇଏସ୍ଆଇସି ମଡେଲ ହସ୍ପିଟାଲରେ ଗତ ବର୍ଷ ନଭେମ୍ବର ମାସରୁ ଜଣେ ଜଣେ କରି ପ୍ରତି ବିଭାଗରେ ବିଶେଷଜ୍ଞ ଡାକ୍ତର ଥିଲେ। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ବା ବଦଳି କରାଯାଇଛି। ତା ପରଠାରୁ କେବଳ ସ୍ତ୍ରୀ ଓ ପ୍ରସୂତି ରୋଗ, ଶିଶୁ ରୋଗ ଓ ସର୍ଜରୀ, ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ଛାଡ଼ିଲେ ଅନ୍ୟ ସମସ୍ତ ବିଭାଗର ଡାକ୍ତରଙ୍କୁ ନେଇ ଅନୁଗୁଳଠାରେ ବସାଇ ରଖିଛନ୍ତି। ମଡେଲର ସୁପରିଟେଣ୍ଡେଣ୍ଟ ଦିଲ୍ଲୀସ୍ଥିତ କାର୍ଯ୍ୟାଳୟ ନିର୍ଦ୍ଦେଶରେ ରିଲିଜ୍ କରିଥିବାରୁ ସଫେଇ ଦେଇଛନ୍ତି।
କେତେବେଳେ ଆଡମିଟ୍ ହେଇଛ? ଆଜି କ'ଣ ହେଇଛି?
କିନ୍ତୁ ଅଲ୍ଟ୍ରାସାଉଣ୍ଡ, MRI, CT scan refer ବନ୍ଦ ଅଛି।
ତମକୁ ବେଡସିଟ୍
ଏକ ବର୍ଷ 4 ମାସ ହେଲାଣି ଏକ୍ସରେ ମେସିନ୍ ଅଚଳାବସ୍ଥାରେ ଅଛି ଏବଂ ଗତ ଏକ ବର୍ଷ ହେଲାଣି ରୋଗୀଙ୍କ ପାଇଁ ଶଯ୍ୟା ନିକଟରେ ଥିବା ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ରଖିବା ପାଇଁ ଉଦ୍ଦିଷ୍ଟ ଥିବା 56ଟି ଲକର ଅନ୍ତଃବିଭାଗରୁ 18ଟି ଲକର ନାହିଁ।
ବେଡସିଟ୍, ତକିଆ ଫକିଆ କିଛି ଦେଇନାହାନ୍ତି। ଆପଣ କାଲି କେତେବେଳଠୁ ଆଡମିଟ୍ ହେଲେଣି?
6 ମାସରୁ ଅଧିକ ସମୟ ଧରି ବିନା ତକିଆରେ ଚାଲିଛି ରୋଗୀଙ୍କ ସେବା। ସୁପରିଟେଣ୍ଡେଣ୍ଟ ଡକ୍ଟର ଜୟନ୍ତୀ ବେହେରାଙ୍କୁ ପଚାରିବାରୁ ରୋଗୀଙ୍କୁ ତକିଆର ଆବଶ୍ୟକତା ନାହିଁ ବୋଲି କାରଣ ଦର୍ଶାଉଛନ୍ତି।
କାଲି ସନ୍ଧ୍ୟାବେଳୁ ଆଡମିଟ୍ କ'ଣ ଆପଣଙ୍କ ହାତ ପାଇଁ ଆଡମିଟ୍ ହେଇଛନ୍ତି?
ଏଭଳି ଦାୟିତ୍ୱହୀନତାକୁ ଲୁଚାଉଛନ୍ତି ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଦିଗମ୍ବର ମହାନ୍ତି ଏହାର ଘୋର ନିନ୍ଦା କରିଛନ୍ତି।
ହାତଟା ଜଏଣ୍ଟ ହେବ। କିନ୍ତୁ ଆପଣଙ୍କୁ କାଲିଠୁ ତକିଆ ଦିଆଯାଇ ନାହିଁ। ମାଗିଲେ କ'ଣ କହୁଛନ୍ତି?
ତକିଆ ତ ନାହିଁ ଏଠି ଆଉ ବିଲକୁଲ କୌଣସି ବେଡ୍ ନାହିଁ।
ଇଏସ୍ଆଇସି ଉଚ୍ଚ କର୍ତ୍ତୃପକ୍ଷ ଏବଂ ସୁପରିଟେଣ୍ଡେଣ୍ଟ ତୁରନ୍ତ ପ୍ରତିକାର ନକରି ତେବେ ହିନ୍ଦ ମଜଦୁର ସଭା ଅନ୍ୟ ସମସ୍ତ ୟୁନିୟନ ପକ୍ଷରୁ ମିଳିତ ଭାବରେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମହାନ୍ତି ପ୍ରେସ୍ ବିବୃତ୍ତିରେ ପ୍ରଦାନ କରିଛନ୍ତି।
ଆଉ ସେ ଧୀରେ ଧୀରେ କହିବ ତାଠୁ
ଆପଣଙ୍କୁ ଆଜ୍ଞା ତକିଆ ଦିଆଯାଇଛି? ଆପଣ କେତେବେଳଠୁ ଆଡମିଟ୍ ହେଲେଣି?
ସକାଳ 8ଟାରୁ।
ଆଜି ସକାଳ 8। ଆପଣ କେତେବେଳେ ଆଡମିଟ୍ ହେଲେ ଆଜ୍ଞା?
ମୁଁ ଏବେ 2 ଘଣ୍ଟା ଆଗରେ। ମୁଁ ସେଇଠି ବି ତକିଆ ମାଗିଥିଲି, ନାହିଁ କହୁଛନ୍ତି।
ତ ଆପଣ ତକିଆ ମାଗିଥିଲେ, ମନା କଲେ, ତେଣୁ ଆପଣ ଚଦରକୁ ଭାଙ୍ଗିକିରି ମୁଣ୍ଡ ତଳେ ଦେଇଛନ୍ତି।
ମୋର ଘର ଚାଦରଟା
ଘର ଚାଦରଟାକୁ ଭାଙ୍ଗିକିରି ମୁଣ୍ଡ ତଳେ ଦେଇଛନ୍ତି। ସାର୍, ଆପଣ କେତେବେଳଠୁ ଆଡ଼ମିଟ୍ ହେଇଛନ୍ତି?
କାଲି ରାତି 9ଟାରୁ।
ଆପଣଙ୍କୁ ତକିଆ ଦେଇନାହାନ୍ତି?
ନା।
ଆପଣ
ବେଡ଼ସିଟ୍ ଦେଇଛନ୍ତି?
ନାଇଁ।
ବେଡ଼ସିଟ୍ ବି ନାହିଁ?
ବେଡ଼ସିଟ୍ ଆଉ ତକିଆ କିଛି ଦେଇନାହାନ୍ତି?
କିଛି ନାହିଁ।
ଆପଣଙ୍କର ସେ ଯେଉଁ ମୁଣ୍ଡ ତଳେ ଆପଣ ନିଜ ଯେଉଁ ଚଦରକୁ ଭାଙ୍ଗି ଦେଇଛନ୍ତି।
ଆଉ କ'ଣ କରିବ ଆଉ? ଆସିକି କହିଲା ପରେ ବେଡ଼୍ ନାହିଁ। ମୁଁ ଆସିକି ଏବେ ଡ୍ୟୁଟିରୁ ଆସିକି, ମୋ ପୁଅ ଆଡ଼ମିଟ୍ ଅଛି, ମୁଁ ଆସିଲା କିଛି ନାହିଁ। ମୋର ଭାରି ଟେନସନ୍, କ'ଣ କରିବ ଚିନ୍ତା କରୁଛି, କିଛି ବାହାରେ ନେବି।
ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଦିଗମ୍ବର ମହାନ୍ତି, ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ। ଆଜି ଇଏସ୍ଆଇ ମଡେଲ ହସ୍ପିଟାଲକୁ କିଛି ରୋଗୀଙ୍କର ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇ ମୁଁ ଯାଇଥିଲି। ସେଠି ଦେଖିଲି ଦୀର୍ଘ 6 ମାସ ହେଲାଣି ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ତକିଆ ନାହିଁ ଏବଂ ବର୍ଷେ 4 ମାସ ହେଲାଣି ସେଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ବନ୍ଦ ହେଇ ପଡ଼ିଛି ଏବଂ ଏହା ଭିତରେ ଏମାନେ ତିନୋଟି ଯେଉଁ CT scan, ultrasound ଏବଂ ତା ସହିତ MRI, ଇଏ ତିନୋଟି ଯେଉଁ ଟାଇଅପ୍ ତାକୁ ବନ୍ଦ କରିଦେଇଛନ୍ତି। ତା ସହିତ ଯେଉଁ ବର୍ଷେ 4 ମାସ ହେଲାଣି ଏକ୍ସରେ ମେସିନ୍ ଖରାପ ଅଛି, ସେଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଇନଡୋରରେ ଯେଉଁ ବେଡ଼୍ ଅଛି, ପ୍ରତି ବେଡ଼୍ ପାଖରେ ଗୋଟେ, ପ୍ରତି ରୋଗୀଙ୍କୁ ଗୋଟେ ଗୋଟେ ଲକର୍ ଦିଆଯାଏ, ସେଥିରେ ମେଡ଼ିସିନ ଏବଂ ସେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ରଖିବାକୁ। ସେଠି 56ଟି ବେଡ଼୍, 56ଟି ବେଡ଼୍ରୁ ସମୁଦାୟ ଦେଖିବାକୁ ଗଲେ 28ଟିରେ, 18ଟିରେ ଲକର୍ ନାହିଁ। ଏଥିନେଇ ପଚାରିବାରୁ ସେ କହୁଛନ୍ତି ଯେ ଆମେ ଅର୍ଡ଼ର ଦେଇଛୁ, ବର୍ଷେ ହେଲାଣି ଅର୍ଡ଼ର ଦିଆଯାଇଛି। ଏଇଭଳି ଏମାନେ ରୋଗୀ ସେବା କରୁଛନ୍ତି। ତାର ଅନ୍ୟ ଏକ ଉଦାହରଣ ହେଲା 2023 ମସିହା ନଭେମ୍ବର ମାସରୁ ଏଠୁ 12 ଜଣ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇଛି। ସେମାନେ ଅନୁଗୁଳରେ ଯାଇ ବସି ରହିଛନ୍ତି, ହସ୍ପିଟାଲରେ କୌଣସି କାମ କରୁନାହାନ୍ତି। ଏ ହସ୍ପିଟାଲକୁ ଆଜି ଏ ଡାକ୍ତରଖାନାକୁ ଏମାନେ ଏକ ମୁର୍ଦାରଖାନାରେ ପରିଣତ କରିବାକୁ ଯାଉଛନ୍ତି। ଆର ହିନ୍ଦ ମଜଦୁର ସଭା ବିରୋଧ କରୁଛି। ଆଗାମୀ ଦିନରେ ସବୁ ଟ୍ରେଡ଼୍ ୟୁନିୟନମାନଙ୍କୁ ଏକାଠି କରି ଆମେ ଆନ୍ଦୋଳନ ତୀବ୍ରତର କରିବୁ। ତା ପୂର୍ବରୁ ଯଦି ଇଏସ୍ଆଇ କର୍ତ୍ତୃପକ୍ଷ ଏବଂ ଇଏସ୍ଆଇ ମଡେଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଆର ପ୍ରତିକାର ତୁରନ୍ତ ପ୍ରତିକାର ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପରେ ପରିସ୍ଥିତି ଭୟାବହ ହେବ, ସେଥିଲାଗି ଚେତାବନୀ ଦେଉଛୁ। ଧନ୍ୟବାଦ।